ଭାଇ ହେବ ତ ଏମିତି। ଜଣେ ଭାଇ ପାଇଁ ଆଉ ଜଣେ ଭାଇର ଅପୂର୍ବ ତ୍ୟାଗ କଥା ଶୁଣିଲେ ଖୁବ୍ ଆଶ୍ଚର୍ଯ୍ୟ ଲାଗେ। ଘଟଣାଟି ଘଟିଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୀବନରେ। ପଟେଲଙ୍କର ଘରର ଅବସ୍ଥା ସେତେ ସ୍ୱଚ୍ଛଳ ନଥିଲା। ସୁତରାଂ ପଟେଲ ହାଇସ୍କୁଲ ପାଠ ଶେଷ କଲା ପରେ କଲେଜରେ ପଢ଼ିବା ପାଇଁ ଆଉ ମନ ବଳାଇଲେ ନାହିଁ। ସେ ଭାରି ଭଲ ପାଠ ପଢ଼ୁଥିଲେ ମଧ୍ୟ ସେଇଠି ପାଠରେ ତାଙ୍କର ଡୋରି ବନ୍ଧା ହୋଇଗଲା। ଏବେ ପଟେଲ କରିବେ କ'ଣ? ତେଣୁ ସେ ବାଧ୍ୟ ହୋଇ ତାଙ୍କ ଘରର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ଲାଗି ମନ ଦେଲେ। ଏଥର ସେ ଅଦାଲତରେ ମୁକ୍ତିଆର ହୋଇ ମକଦ୍ଦମା ଲଢ଼ିବା କାମରେ ଲାଗିଗଲେ। ଅବଶ୍ୟ ଏହି କାର୍ଯ୍ୟରେ ତାଙ୍କର ବଡ଼ ଭାଇ ଆଗରୁ ନିଯୁକ୍ତି ପାଇଥିଲେ। ନିଜର ତୀକ୍ଷ୍ଣ ବୁଦ୍ଧି ଓ ପରିଶ୍ରମର ଫଳ ଯୋଗୁଁ ସେ ଦିନ କେଇଟାରେ ସମସ୍ତଙ୍କର ପ୍ରିୟଭାଜନ ହୋଇଗଲେ। ଆଉ ଭଲ ଦି ପଇସା ରୋଜଗାର ବି କଲେ। ଉଚ୍ଚଶିକ୍ଷା ପାଇଁ ମନରେ ସୁପ୍ତ ଥିବା ପ୍ରବଳ ଆଗ୍ରହ ତାଙ୍କର ଏବେ ଚେଇଁ ଉଠିଲା। ସେ ଇଂଲଣ୍ଡ ଯାଇ ଓକିଲାତି ପଢ଼ିବା ପାଇଁ ଠିକ୍ କଲେ ଓ ବିଦେଶ ଗସ୍ତ ଲାଗି ପାସପୋର୍ଟ ହାସଲ କରିବାକୁ ଆବେଦନ କଲେ। କିଛିଦିନ ପରେ ତାଙ୍କର ଆବେଦନର ଉତ୍ତର ଆସିଲା ଏବଂ ତାଙ୍କର ବଡ଼ ଭାଇ ବିଠଲଙ୍କ ହାତରେ ପଡ଼ିଗଲା। ପାସପୋର୍ଟଟି ପାଇଗଲା ପରେ ତାଙ୍କୁ ପଢ଼ି ବିଠଲ ବଲ୍ଲଭଙ୍କୁ କହିଲେ, ମୁଁ ତୁମଠାରୁ ବଡ଼, ଏଥିପାଇଁ ମୋତେ ପ୍ରଥମେ ବାରିଷ୍ଟରୀ ପଢ଼ିବାକୁ ଦିଅ, ତୁମେ ପରେ ଗଲେ ବି ଚଳିବ। ବଡ଼ ଭାଇଙ୍କର ଏଭଳି କଥା ପଟେଲଙ୍କ ମନକୁ ବେଶ୍ ପାଇଲା। ତାଙ୍କର କଥା ରଖି ସେ ନିଜେ ପଢ଼ିବା ପାଇଁ ସଞ୍ଚୟ କରି ରଖିଥିବା ସମସ୍ତ ଟଙ୍କା ଦେଇ ବଡ଼ ଭାଇଙ୍କୁ ବାରିଷ୍ଟରୀ ପଢ଼ିବା ଲାଗି ବିଲାତ ପଠାଇଦେଲେ। ଅବଶ୍ୟ ବିଠଲ ବାରିଷ୍ଟରୀ ପାସ୍ କରି 1908 ମସିହାରେ ଇଣ୍ଡିଆକୁ ଫେରି ଆସିଲେ। ମାତ୍ର ତାଙ୍କର ଅପୂର୍ବ ତ୍ୟାଗ ଯୋଗୁଁ କିଛି ବର୍ଷ ପରେ ବଲ୍ଲଭ ଭାଇ 1910ରେ ଓକିଲାତି ପଢ଼ିବା ଲାଗି ବିଲାତ ଗଲେ। ଓକିଲାତି ପଢ଼ିବା ବେଳେ ବଲ୍ଲଭ ଭାଇଙ୍କ ସମସ୍ତ ପ୍ରକାରର ସଉକ ଛାଡ଼ି ଅକ୍ଳାନ୍ତ ପରିଶ୍ରମ କରି କେବଳ ପାଠପଢ଼ାରେ ହିଁ ମନ ଦେଲେ। ଫଳରେ ଓକିଲାତି ପ୍ରାରମ୍ଭିକ ପରୀକ୍ଷାରେ ସେ ସର୍ବପ୍ରଥମ ହୋଇ ଉତ୍ତୀର୍ଣ୍ଣ ହେଲେ। ସେଥିପାଇଁ ତାଙ୍କୁ 50 ପାଉଣ୍ଡ ଅର୍ଥାତ୍ ଇଣ୍ଡିଆନ ମୁଦ୍ରାରେ ସେତେବେଳେ 3000 ଟଙ୍କା ପୁରସ୍କାର ସ୍ୱରୂପ ମିଳିଥିଲା। ତା ଛଡ଼ା ତାଙ୍କର ସମସ୍ତ ଫିସ୍ ମଧ୍ୟ ଛାଡ଼ କରି ଦିଆଗଲା। ବଲ୍ଲଭ ଭାଇ ଓକିଲାତି ପରୀକ୍ଷା ମଧ୍ୟ ବେଶ୍ ସଫଳତା ଅର୍ଜନ କଲେ। ତାଙ୍କର ଉତ୍ତର ଖାତା ଦେଖିଲା ବେଳେ ଜଣେ ଇଂରେଜ ପରୀକ୍ଷକ ଜାଣିପାରିଲେ ଯେ ଏ ଛାତ୍ର ଜଣକ ତାଙ୍କର ଶିଷ୍ୟ ଶିକ୍ଷକ ଜାଣି ନଥିବା କିଛି ତଥ୍ୟ ଖାତାରେ ଉପସ୍ଥାପନ କରିଛନ୍ତି। ସୁତରାଂ ବିଲାତରେ ଉଚ୍ଚ ଚାକିରିରେ ନିଯୁକ୍ତି ନିମନ୍ତେ ତାଙ୍କର ନାମ ସରକାରଙ୍କୁ ସୁପାରିଶ କରାଯାଇଥିଲା। ଠିକ୍ ସମୟରେ ତାଙ୍କର ନିଯୁକ୍ତି ପତ୍ର ବି ମିଳିଲା। ମାତ୍ର ବଲ୍ଲଭ ଭାଇ ଉକ୍ତ ନିଯୁକ୍ତିକୁ ପ୍ରତ୍ୟାଖ୍ୟାନ କରିଦେଲେ। ଏହାର ମୁଖ୍ୟ କାରଣ ଥିଲା ନିଜ ଦେଶ ଇଣ୍ଡିଆର ମୋହ। ସୁତରାଂ ସେ ଇଣ୍ଡିଆ ଫେରିଆସି ବାରିଷ୍ଟରୀ ବ୍ୟବସାୟ ଆରମ୍ଭ କରିଦେଲେ। କିଛି ଦିନ ପରେ ସର୍ଦ୍ଦାର ପଟେଲ ବାରିଷ୍ଟରୀର ଐଶ୍ୱର୍ଯ୍ୟମୟ ଜୀବନ ତ୍ୟାଗ କରି ସବୁଦିନ ଲାଗି ଗାନ୍ଧିଜୀଙ୍କର ଅନୁଗାମୀ ହୋଇ ଯାଇଥିଲେ। ସାଙ୍ଗମାନେ, ମୋର ଏଇ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।